Jagannath. Слава Hindistan.
Пока пока. Uzbekistan ସିରିଜର ଇଏ ମୋର ଗୋଟେ ବହୁତ ସ୍ପେଶାଲ ଏପିସୋଡ। ଏ ଏପିସୋଡରେ ମୁଁ 500 କିଲୋମିଟର ପାଖାପାଖି ଲୋକଙ୍କୁ ଲିଫ୍ଟ ମାଗିକି ଯାଇଥିଲି, ଯୋଉ ଜର୍ଣ୍ଣିରେ ମୋତେ କିଛି ଲୋକ ଖାଇବା ପିଇବା ଅଫର କଲେ, ଆଉ ସିଏ ବି ପୁଣି ଫ୍ରିରେ। ମୁଁ ତାଙ୍କୁ ପଇସା ଦେଲେ ବି ସେ ମୋଠୁ ପଇସା ନେଉନଥିଲେ। ଆଉ ମୋତେ ରାମାୟଣ ବିଷୟରେ କହିଲେ, ମହାଭାରତ ବିଷୟରେ କହିଲେ, ଯୋଉଟା ଶୁଣିକି ମୋତେ ଲାଗିଲା ମୁଁ ସତରେ ଇଣ୍ଡିଆରେ ହିଁ ଅଛି। ଭଲ ଏକ୍ସପିରିଏନ୍ସ ସହିତ ଖରାପ ଏକ୍ସପିରିଏନ୍ସ ବି ମିଳିଲା, ଯେମିତିକି ମୋତେ ଜଣେ ଲିଫ୍ଟ ଦେଲେ। ଫ୍ରିରେ ଲିଫ୍ଟ ଦେବା ଜାଗାରେ ସେ ମୋତେ ଫାର୍ଷ୍ଟ ପଇସା କଥା କହିଲେ, ତାପରେ ପରେ ମୋତେ ସେ ପଇସା ଦୁଇ ଗୁଣା ବଢ଼େଇ ଦେଲେ, ଯୋଉଟାକି ଆପଣ ଆଗକୁ ଦେଖିଲେ ଜାଣିବେ। Welcome to Uzbekistan, episode number 9। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ସେପଟେ ସିଜନ୍ କେମିତି କ'ଣ ହେଇଥିବ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଏଇଠି ବହୁତ ଥଣ୍ଡା। ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ, ସକାଳୁ ସକାଳୁ ଉଠିଲା ବେଳକୁ ମୋ ଭଏସ୍ ପୁରା ବସିଯାଇଛି। ଏବେ ଯାଉଛି ବ୍ରେକଫାଷ୍ଟ ଖାଇବି, ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ବ୍ରେକଫାଷ୍ଟ ଫ୍ରି ଅଛି, ସେଇ ହୋଟେଲର ପ୍ରାଇସ୍ ସହିତ ଇନକ୍ଲୁଡ଼। କାଲି ଦେଖା ହେଲେ, ବହୁତ କଥା ହେଲେ, ସେ ମୋତେ ଆଜି କହୁଛନ୍ତି, ତମେ ଆଜି ଆଉ ପଇସା ଦିଅନି, ଫ୍ରିରେ ରହିଯାଅ ଆଜି ଗୋଟେ ଦିନ, ଆଉ କାଲି ଯିବ। କେତେ ଭଲ ଏଠି ଲୋକମାନେ ଭାବ। ମୁଁ କହିଲି କି ନାଇଁ ନାଇଁ, thank you uncle. ଆଉ ସବୁ ଟ୍ରାନ୍ସଲେଟରରେ ହିଁ କଥା ହେଉଛୁ ଆମେ। ମୁଁ କହିଲି ନାଇଁ ନାଇଁ, ମୁଁ ଆଜି ବାହାରି ଯିବି, ବହୁତ ସାରା କାମ ଅଛି ସେପଟେ। ତ ଚାଲ ଦେଖିବା ବ୍ରେକଫାଷ୍ଟ କ'ଣ ହେଇଛି। ସକାଳୁ ସକାଳୁ ମୋ ପାଇଁ ବ୍ରେକଫାଷ୍ଟ। ଇଏ ରହିଲା ଅଣ୍ଡା, ଇଏ ଭୋଡକା।
Qaradim, qaradim.
Хорошо. Hello.
Kan.
ଏଇଟା ଚା। Да.
Будь здоров.
Да.
Крепкий здоровья.
Водка.
Hindistan, Узбекистан, дружба.
Hindustan, Uzbekistan, дружба.
Всегда.
ତ ଭାଇ, ଆମେ ଏମିତି ସକାଳୁ ସକାଳୁ ଭୋଡକାରୁ ଷ୍ଟାର୍ଟ ହଉଛି। ଇଏ ହେଲା ଫ୍ରୁଟ୍ସ, ଇଏ ହେଲା ଜାମ୍, ଇଏ ହେଲା ସାଲାଡ, ବ୍ରେଡ, ଚା, ଏଇଟା କ'ଣ ବିସ୍କୁଟ। ଆଉ ଏମିତି ହଉଛି ସକାଳୁ ସକାଳୁ ବ୍ରେକଫାଷ୍ଟ। ବଢିଆ ଲୋକ ଏମାନେ। ମାନେ ମତେ କହିଲେ ଭୋଡକା, ମୁଁ କହିଲି ଚୁପ୍ ଚୁପ୍, ମାନେ ଟିକେ ଟିକେ। ଭାଇ, କ'ଣ କହିବି, ସକାଳୁ ସକାଳୁ ମୁଁ ଆସିକି ଯେତେବେଳେ ବ୍ରେକଫାଷ୍ଟ ପାଇଁ ବସିଲି, ମୁଁ ତାଙ୍କୁ କହିଲି କି ଏବେ ତ ଦେଖିଲା ସେ ଭୋଡକା ନେଇକି ଆସିଥିଲେ ମୋତେ। ସେ ପୁଣି କହୁଛନ୍ତି, ଆଲୋକ, ତମେ ବାହାରି ଯିବ, ଆମକୁ ଭଲ ଲାଗୁନି। ମୁଁ କହିଲି ନାଇଁ, ମୋତେ ଯିବାକୁ ପଡ଼ିବ, କାହିଁକିନା ମୁଁ ହିଚହାଇକ୍ କରିବା ପ୍ଲାନ୍ରେ ଅଛି। ପଇସା ପତ୍ର ବହୁତ ଖର୍ଚ୍ଚ ହେଇଯାଇଛି ଆକ୍ଚୁଆଲି। ମୋତେ କହିଲେ କିଛି ପଇସା ଦେବା ଦରକାର ନାହିଁ, ଫ୍ରିରେ ତମେ ଆଜି ରୁହ। ମୁଁ କହିଲି ନା ନା, ମୁଁ ଫ୍ରିରେ ରହିବିନି। ଟ୍ରାନ୍ସଲେଟ୍ କରିକି ମୋତେ କହିଲେ କି ତମେ ଜଣେ ବହୁତ ଭଲ ମଣିଷ, ଆଉ ଜଣେ ଭଲ ମଣିଷ ଯୁଆଡ଼େ ବି ଯିବ ଗୋଟେ ଭଲ ମଣିଷକୁ ହିଁ ପାଇବ। ଆଉ ଭଲ ମଣିଷ ମାନେ ଅଛନ୍ତି ବୋଲି ଦୁନିଆରେ ଦୁନିଆଟା ବହୁତ ଭଲ ହେଇକି ଅଛି। ତମେ ବହୁତ ଆଗକୁ ଯାଅ, ବହୁତ ଭଲରେ ରୁହ, ଆଉ ଆଲ୍ଲାହ ତୁମର ଭଲ ମାନେ ଭଲା କରନ୍ତୁ। ମାନେ ସେ ମୁସଲିମ ଅଛନ୍ତି, ଆଉ ସେ ଜାଣିଛନ୍ତି ମୁଁ ହିନ୍ଦୁ, ସେଥିପାଇଁ ମୋତେ ମିଟ୍ ୱିଟ୍ କିଛି ଦେଇନାହାନ୍ତି। ଉଜବେକିସ୍ତାନରେ ମୋ ହୃଦୟର ଗୋଟେ ପାର୍ଟ ରହିଗଲା ଏଇଠି। ଏଇଟା ସେମାନେ କହୁଛନ୍ତି ଖରା ଚାଏ। ଖରା ଚାଏ ମାନେ ଗ୍ରୀନ୍ ଟି ଆଉ କେମିତି କ'ଣ କିଛି ଗୋଟେ ପକେଇକି ଏଇଟା ବନଉଛନ୍ତି। ଦେଖିବା। ଓହୋ, ସୁକୁନ ଭାଇ, ସୁକୁନ। ବହୁତ ବଢ଼ିଆ ଅଛି ଭାଇ। ବ୍ରେକଫାଷ୍ଟ ଫ୍ରି ଅଛି, ମାନେ ଇନକ୍ଲୁଡ଼ ଅଛି ହୋଟେଲ ରୁମ୍ ସହିତ। କ'ଣ ଆଉ କହିବି, ଚାଲ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ କଥା ହେବା। ସବୁ କିଛି ହେଇଗଲା ରେଡ଼ି। ବ୍ୟାଗ୍ ପଛପଟେ ଦେଖିପାରୁଥିବ ପୁରା ବ୍ୟାଗ୍। ବାହାରକୁ ଯିବି, ଜୋତା ଫୋତା ପିନ୍ଧିବି, ଦେଖା କରିବି ଆଉ ତାଙ୍କୁ ଟିକେ କହିବି, ରିକ୍ୱେଷ୍ଟ କରିବି ଟିକେ ପାଣି ଯଦି ଦେବେ ଭଲ କଥା। ପାଣି ଧରିବି ଆଉ ଚାଲିବି ମୋ ରାସ୍ତାରେ। Пока пока. Hello, Indian chocolate.
Rahmat.
Khiva, Uzbekistan,
Shahsaray.
Shaksaray, Yakshi.
Yakshi.
Yakshi, Uzbekistan, Hindustan, Aka Aka.
Дружба.
I will definitely love to stay here again. ଭାଇ, ସେ ବୋଧେ ଛାଡ଼ୁ ହିଁ ନାହାନ୍ତି। ସେ ଖାଲି କଥା ହଉଛନ୍ତି, ମୋତେ ଲେଟ୍ ହେଲାଣି ଏତେ।
Uyingdagilar bilan gaplashsang, Do'stlaring, yori birodarlaring bilan telefon aloqada bo'lsang, bizni nomimizdan salomimizni aytib qo'y.
କିଛି ରହିଯାଉ।
Спасибо. Удачи тебе.
Приятно познакомиться.
Да, еще, еще. Слово да. Иншаллах.
Inshallah.
Муслим.
Hindu.
Ты похож муслим.
ମୁସଲିମ ସେ କହୁଛନ୍ତି, ମୁଁ ଫେସ୍ ରୁ ମୁସଲିମ ଭଳିଆ ଦେଖନ୍ତୁ। ହିନ୍ଦୁ ସେ ଇନଶାଲ୍ଲାହ ସେ ଜୟ ଜଗନ୍ନାଥ।
Joy Jagannath.
Jay Jagannath.
Мы же все один Бог.
ଜୟ ଜଗନ୍ନାଥ।
Jai Jagannath. Slava Hindistan.
Пока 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 Uzbekistan. ବହୁତ କଷ୍ଟରେ ମୋତେ ଛାଡ଼ିଲେ ୟାର। ମୁଁ କହୁଛି, ମୋର ଲେଟ୍ ହେଲାଣି, ଦିନ 12ଟା ହେଲାଣି। ମାନେ ମୁଁ ଯଦି ଏବେ ଡାଇରେକ୍ଟ ବି ଏଇଠି କିଛି ବସ୍ ଫସ୍ କରିବି, ତାହେଲେ ବି ମୋତେ ଲାଗିଯିବ ପାଖାପାଖି 6-7 ଘଣ୍ଟା। 500 କିଲୋମିଟର ଅଛି। ମୋ ପାଖରେ ଟେଣ୍ଟ ଗିୟର କିଛି ବି ନାହିଁ। କେଉଁଠି ରହିବି ବି ଜାଣିନି। ବାସ୍ ଯାଉଛି, ଯେତେ ଜଲ୍ଦି ହେବ ମୁଁ କିଛି ଗୋଟେ ଲିଫ୍ଟ ଫିଫ୍ଟ କାହାକୁ ମାଗିକି ଯିବି ଉର୍ଗେଞ୍ଚ ଯାକେ। ଉର୍ଗେଞ୍ଚରୁ ଗୋଟେ ବଡ଼ ଲିଫ୍ଟ ଭଗବାନଙ୍କ ଦୟାରୁ ମିଳିଗଲା, ବହୁତ ଭଲ କଥା, ନହେଲେ ପୁରା ହଇରାଣ ହେଇଯିବି। ଲିଫ୍ଟ ମାଗିକି ଯିବି 500 କିଲୋମିଟର, ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ଦେଖାଯାଉ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ଚାଲ ଦେଖା ହବା। ସେ ପର୍ଯ୍ୟନ୍ତ ଦେଖ ତାଙ୍କର ଯେଉଁ ଫୁଟ୍ ୱାକ୍, ମାନେ ଯେଉଁ ରାସ୍ତାରେ ସେମାନେ ଚାଲି ଚାଲି ଯାଆନ୍ତି, ସେ ରାସ୍ତାଟା କେମିତି ଦେଖାଯାଉଛି। ବହୁତ ସାରା ଲୋକମାନେ ଚାଲୁଛନ୍ତି। ଏଇଟା ହେଉଛି ରାସ୍ତା। ଏମିତି କିଛି ଅଛନ୍ତି, ଯାଉଛନ୍ତି ଲୋକମାନେ। ଦେଖ, ହସୁଛନ୍ତି ଦେଖିକି ଭାଇ, କହୁଛନ୍ତି ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଇଣ୍ଡିଆର ଅଲଗା ପ୍ରକାର ଚାହିଦା ଅଛି ଭାଇ। ଭାଇ, ପଳେଇ ଆସ ଏଇଠି, ଜବ୍ ଫବ୍ କରିବ ଉଜବେକିସ୍ତାନରେ, ଗୋଟେ ସୁନ୍ଦର ଝିଅ ଦେଖି ବାହା ଚାହିଁକି ରହିଯିବ, ହେଲା। ବଢ଼ିଆ ଆଇଡ଼ିଆ ତମମାନଙ୍କୁ ମୁଁ ଦେଉଛି। ତ କିଛି ଲୋକ ଦେଖା ହେଲେ ଯେଉଁମାନେ ମୋତେ ନେଇକି ଯିବେ। Thank you. ଏମିତି କିଛି ଭାଇ ଲୋକାଲ ଲୋକମାନେ ମୋତେ ହେଲ୍ପ କରୁଛନ୍ତି। ସେମାନେ ଆସୁଛନ୍ତି ତ ସେମାନେ ମୋତେ କହିଲେ କି ଡ୍ରପ୍ କରିଦେବେ। That's very nice. Your name?
Shuhrat.
Alok.
Which part India? Name, what's name?
Odisha.
Orissa. Like this, Delhi, New Delhi, like this?
No, my name is, I'm from Kolkata, you know?
Kolkata?
Kolkata.
No, I Cannot.
Chennai.
Chennai, yes, I know.
So near to Chennai.
Ah, Chennai. Chennai Express is, I move, yes.
Yeah, Shah Rukh Khan.
Shah Rukh Khan, yes, acted. Okay, see.
So ଭାଇ ଏମିତି ମୋତେ ହେଲ୍ପ ଦଉଛନ୍ତି। ଦେଖାଯାଉ କେତେ ବାଟ ଯିବା।
Chennai'da oldu mu?
Yes.
ସେ ହେଲ୍ପ କରୁଛନ୍ତି। Thank you, thank you so much. Uzbekistan people are so lovely.
Very hot,
ଅଛି Odisha.
Uzbekistan, India is connected.
Yes.
Traditionals and the hospitality is same with Uzbekistan, yes.
Same,
Because our ancestors, Zahiruddin Muhammad Babur, you know that dynasty, Mughal the Empire.
Exactly.
Empire, yes, Yes.
That's why we are connected.
If you want to Andijan, you can see Babur was born in Andijan. He moved to Afghanistan.
O'zbekiston самый безопасный axir. Turist.
Uzbekistan is a very safety country.
Da, da, da. There is no crime in 30 years.
Yes, there is no crime. Yes, all people respect each other. Yes.
ସେମାନେ କହୁଛନ୍ତି କି ଆଲୋକ, ତମେ ବହୁତ ବ୍ରେଭ୍, ତମେ ଉଜବେକିସ୍ତାନକୁ ଫର୍ଷ୍ଟ କଣ୍ଟ୍ରି ଚୁଜ୍ କରିକି ଆସିଛ।
Vegetables, what food names?
ଆଉ ଏଇଠୁ 500 କିଲୋମିଟର ଅଛି ମୋ ଜାଗାଟା। ସେ ମୋତେ କହୁଛନ୍ତି କି ମୋ ଯଦି ଟିକେ ଟାଇମ୍ ଥାନ୍ତା, ମୁଁ ତମକୁ ପୁରା ଛାଡ଼ିକି ଆସିଥାନ୍ତି, ତମେ ରହିଯାଅ ଉଜବେକିସ୍ତାନରେ, ବାହା ହେଇକି ରହିଯାଅ। କେତେ ବର୍ଷ ପଚାରିଲି, ମୁଁ କହିଲି 27-28 ବର୍ଷ। କହିଲେ ଏଇଠୁ ବାହା ହେଇଯାଅ। This is Brahmin.
Ram, Ram,
Brahmin.
Ram.
ସେ ମତେ କହୁଛନ୍ତି କଣ?
Lakshman, like
Ram, Lakshman, Sita, Hanuman ji, Maha Hanuman.
Sita, what, Hanumanji, And what?
Oh my God, you are Muslim, you know everything. I love you, brother.
Oh, hello. I learned he in this history and movie like this, Ram, what about Ramayana? Ramayana.
Ramayana, Ramayana. Oh my God.
Mahabharata.
Oh my God.
In our childhood, we have seen these films.
I'm really happy. Whenever you come to India, remember you have a small brother in India.
Inshallah. Inshallah.
I will take you to my home.
Oh wow.
This is Amu Darya.
Amu Darya, yes.
Yes. Amu Darya.
If you are in Afghanistan, you can see in Turkmenistan is connected.
This river.
Yes, very big. In Central Asia is the first long river. Like Amazon river.
Oh. Okay. ମୁଁ ଯେମିତି କହୁଥିଲି, ଏଇ ଗୋଟେ ନଦୀ ଥିଲା, ଏ ନଦୀଟା କନେକ୍ଟ ହେଇଛି ତାଜିକିସ୍ତାନ।
Tajikistan, yes.
Tajikistan ଆଉ କିର୍ଗିସ୍ତାନ ପର୍ଯ୍ୟନ୍ତ ଏ ନଦୀଟା ଯାଇଛି।
Central.
ଆରଲ ସି ବିଷୟରେ ଆମେ କଥା ହଉଥିଲୁ ଏବେ। ସେ ମୋତେ କହିଲେ କି ସବୁ ଜାଣିଛ ତାହେଲେ? ମୁଁ କହିଲି ହଁ, ଜାଣିଛି। Thank you so much. Uzbekistan people are yaxshi.
Yeah. Thank you.
Brother.
Yeah.
Thank you so much. ବହୁତ ଭଲ ପାଇବା ଦେଲେ। Can you say Jay Jagannath.
Jai Jagannath. I think
Jai Jagannath. This is number From Bukhara.
Da? From Bukhara.
18.
80, okay. ଏଇଠି ଯୋଉଟା ସେଟା ଥିବ ବୁଖାରା।
This is
ଭାଇ, ମୁଁ କହିଲି ମୋର ଲେଟ୍ ହେଲାଣି, ମୁଁ ଯିବି। ସେମାନେ ମୋତେ ଜବରଦସ୍ତି ନେଇକି ଆସିଲେ, କହିଲେ କି ନାଇଁ, ଲିଫ୍ଟ ଫିଫ୍ଟ ତୁମେ ପରେ ନେବ, ଫାର୍ଷ୍ଟ ମୋ ସହିତ ଚାଲ। ତମେ ଆମ ଉଜବେକିସ୍ତାନ ଆସିଛ ମାନେ ଆମ ସହିତ ତମେ ଚାଲ, ଆମର ନ୍ୟାସନାଲ୍ ଫୁଡ଼୍ ତମେ ଟ୍ରାଏ କରିବ। ଡେଫିନେଟଲି ପୁଲାଉ ଟ୍ରାଏ କରିବେ। ମୁଁ ଜାଣିନି ଆଇଁଷ, ମାନେ ଆଇଁଷ କି ଭେଜ୍ ଅଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସେ ମୋତେ ଭେଜ୍ ଦେବେ। You come to India, I will make our national food for you. ମୋତେ କହୁଥିଲେ ନ୍ୟାସନାଲ୍ ଫୁଡ଼୍ ପାଇଁ, ସେଇଟା ବିଫ୍ ହେଇଥିଲା। ମୁଁ କହିଲି କି ନାଇଁ, ମୁଁ ବିଫ୍ ଖାଇବିନି। ଆଉ ଭାଇ କହିଲେ କି ଚାଲ ଯାହା ସହିତ। You take one.
This flesh.
Huh?
This is manufactured in Uzbekistan. India, you pay. Okay? Please give me your hand.
Приятно познакомиться. ମୁଁ ପଇସା ଦେବା ପାଇଁ କହୁଛି, ସେ ପଇସା ନେଉନାହାନ୍ତି ଭାଇ। ଏଠି ଲୋକମାନଙ୍କୁ ପଇସା ନେବାକୁ କହିଲେ ପଇସା ନେଉନାହାନ୍ତି, କ'ଣ ଜାଣିପାରୁନି। Uzbek people are in my heart. ଭାଇ, ମୁଁ କହିଲି ମୋତେ କିଛି ଦରକାର ନାହିଁ, ଥାଉ। ସେ କହୁଛନ୍ତି ନାଇଁ, ତମେ ଏତେ ବାଟ ଯିବ ଏଇଠୁ 500 kilometre.
This is fish.
Fish.
Yes, fried and like this, cook it.
Cooked, okay, fine.
Time normal.
ସେ ଏକ୍ସପାୟରି ଚେକ୍ କରୁଛନ୍ତି।
Yes, good. You can eat.
Да, okay.
This.
ସେ କହିଲେ କି ତମେ ଏତେ ବାଟ ଯିବ ଆଉ ତମେ ଖାଇବନି କେମିତି କ'ଣ? ଖାଇକି ଯିବ ତମେ। ମୁଁ କହିଲି ନାଇଁ, ମୁଁ ଖାଇବିନି, ଥାଉ, ମୁଁ ଚଳିବ ବାହାରେ କିଛି ଅଳ୍ପ ସ୍ୱଳ୍ପ ମୁଁ ଖାଇଥିଲି ସକାଳୁ, ବ୍ରେକଫାଷ୍ଟ ଟିକେ ହେଭି କରିଦେଇଛି। କହିଲେ ନାଇଁ, ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, କାଲି ହବ କ'ଣ, ତମେ କ'ଣ ଜାଣିଛ? No.
This is patir.
I know, it's very huge. How can I eat? It's small, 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 small. This is fine.
Okay.
Bread is very big. I have no space.
Okay.
Oh. ମୁଁ କହିଲି ବ୍ରେଡ଼ଟା ବହୁତ ବଡ଼ ହେଇଯାଉଛି, ମୁଁ ନେଇପାରିବିନି। ସେମାନେ ମୋତେ ଦେଉଛନ୍ତି ବ୍ରେଡ଼, ସବୁ ଜିନିଷ ନେଇକି ଯାଅ, ପଇସା ମୋତେ ଦେଉନାହାନ୍ତି।
I love you, Uzbekistan and India.
Uzbekistan, Hindustan.
Yes.
Friendship country.
Friendship country.
Friendship.
ଭାଇ, ଏତେ ଭଲ ପାଇବା ମୋତେ ମିଳିବ ବୋଲି ଏ ଦେଶରେ ମୁଁ କେବେ ଭାବି ବି ପାରିନି। ଆଉ ମୁଁ ଜାଣିନି ମୁଁ ଉପରେ ଆଉ ଥରେ ବି ଆସିବି। I will definitely come again here just to meet you.
Inshallah.
ଭାଇ, ଫାଇନାଲି ମୁଁ ଗୋଟେ ଲିଫ୍ଟ ପାଇଲି। ସେତେବେଳଠୁ ମୁଁ ଛିଡ଼ା ହେଇଥିଲି ରାସ୍ତାରେ ଖରାରେ। ଯେଉଁମାନେ ବି ହିଚହାଇକ୍ କରୁଛନ୍ତି ଫରେନ୍ରେ, ବହୁତ କଷ୍ଟ ତାଙ୍କୁ ଲାଗୁଥିବ। ମୁଁ ଏଇଠି ବୁଝିଗଲି କି କେତେ କଷ୍ଟ ସେଇଟା। ତ ମୁଁ ଆସୁ ଆସୁ ବହୁତ ହାତ ଦେଖେଇଲି, ବହୁତ ଗୁଡ଼ା ଗାଡ଼ି ଗଲା, କେହି ଅଟକିଲେନି। ଟ୍ରକ୍ ଡ୍ରାଇଭର ମାନେ ଅଟକିବାକୁ ଚାହୁଁଥିଲେ, ବଟ୍ ଯେହେତୁ ଏନ୍ଏଚ୍ଟା ନା ବଡ଼ ଏନ୍ଏଚ୍, ତ ସବୁ ଜାଗାରେ ସମସ୍ତେ ରହିପାରିବେନି। ଏଇଠୁ ପାଖାପାଖି 400 କିଲୋମିଟର ଦୂର। Aka, the hi to India, hi Aka, hi hi to India. ତ ସେମାନେ ଟିକେ ଟେନସନ୍ ଫେନସନ୍ ଅଛନ୍ତି ବୋଧେ, ଗପୁଛନ୍ତି ଫୋନ୍ ଫାନ୍ରେ, କ'ଣ ଟିକେ ହେଇଛି ତାଙ୍କର। ତ ମୋର ଏମିତି ବ୍ୟାଗ୍ ରହିଲା, ଏମିତି ବ୍ୟାଗ୍ ରଖିକି ମୁଁ ଯାଉଛି ଉଜବେକିସ୍ତାନର ଆଉ ଗୋଟେ ଜାଗା, ଯେଉଁଟାକି ବୁଖାରା। ସେଇଟା ଏଇଠୁ 400 କିଲୋମିଟର ଦୂର। ମୋତେ କହିଲେ ସେମାନେ 2 ଲକ୍ଷ ସୋମ ଦେବା ପାଇଁ, ମାନେ 1200 ଟଙ୍କା ପାଖରେ। ମୁଁ କହିଲି ନାଇଁ, ଏତେ ଟଙ୍କା ମୋ ପାଖରେ ନାହିଁ। ମୁଁ କହିଲି କି କମ୍ ଟିକେ କ'ଣ ଯଦି ହେଇପାରିବ। ତ ସିଏ 650 ଟଙ୍କା ଇଣ୍ଡିଆନ୍ ମନିରେ, ଲକ୍ଷେ ଟଙ୍କା ଯେଉଁଟା ତାଙ୍କ ପଇସା, ସେଇଥିରେ ସେମାନେ ରାଜି ହେଲେ। ତ ମୁଁ କହିଲି ଠିକ୍ ଅଛି, ଏଇଥିରେ ଯିବା। ଆଉ 650 ଟଙ୍କା 400 କିଲୋମିଟର କିଛି ଖରାପ ନାହିଁ। ଯଦି ସେମାନେ ବି ନେଇକି ଯାଉଛନ୍ତି, ସେମାନଙ୍କୁ ତ ମୁଁ କିଛି ଦେଇପାରିବିନି ଇଣ୍ଡିଆରୁ, ତ ଆଟଲିଷ୍ଟ ସେମାନେ ବି ଯାଉଛନ୍ତି, ତ କିଛି ବି ତାଙ୍କୁ ବି ତ ହେଲ୍ପ ହେଇଯିବ। ସେଥିପାଇଁ ରାଜି ହେଇଗଲେ, ମୁଁ ବସି ପଡ଼ିଲି। କିନ୍ତୁ ଫ୍ରିରେ ଯିବା ଆଗକୁ ଯେତେବେଳେ ଏଇଠି ଆକ୍ଚୁଆଲି ବହୁତ ଖରା ହେଇଥିଲା, ମାନେ ଛିଡ଼ା ହେଇକି ଲିଫ୍ଟ ମାଗିବା ପାଇଁ ଜାଗା ନଥିଲା, ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଏବେ ଜର୍ଣ୍ଣି ଏବେ 5-6 ଦିନ ହେଇଛି, ଏବେ ଯଦି ଅଧିକ କଷ୍ଟ କରିବି ଆଗକୁ ମୁଁ ପୁରା ଚାଲିପାରିବିନି, ଦେହ ଫେହ ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ପଳେଇ ଯିବା। ଆଉ ଚାଲ, ଆଗକୁ ଦେଖ କ'ଣ ଅଛି, 400 କିଲୋମିଟର ମଜା ଆସିବ। ଭାଇ, କ'ଣ ଡ୍ରାଇଭ୍ କରୁଛନ୍ତି ମାନେ ସେକ୍ସି ଡ୍ରାଇଭ୍ କରୁଛନ୍ତି। ଆମ ଇଣ୍ଡିଆରେ କେଉଁ ଡ୍ରାଇଭର, ମାନେ କିଏ ବି ହଉ, ଡ୍ରାଇଭର ହଉ କି ନର୍ମାଲ ଲୋକ ହୁଅନ୍ତୁ, ମୋତେ କୁହ, କେତେ କିଲୋମିଟର? 400, 450 କିଲୋମିଟର ତୁମେ 4 ଘଣ୍ଟାରେ ପହଞ୍ଚେଇ ଦେବ? କେହି ପହଞ୍ଚେଇ ପାରିବେନି ଭାଇ। 110, 120 ତଳେ ଗାଡ଼ି ଚଲାଉନାହାନ୍ତି।
ରୋଡ ଯଦି ଏମିତିଆ ରହିବ, ଏମିତି ଯଦି ସେକ୍ସି ରୋଡ ରହିବ, ତାହେଲେ ଲୋକ ଉଡେଇ ଗାଡ଼ି ଚଲେଇବେ। ଏମିତିଆ କିଛି ସିନ୍ ଭାଇ। ଏ ହେଉଛି ରୋଡ। ଏଇଠି ସେମାନେ ୱେଟ୍ କରୁଛନ୍ତି ଟିକେ କ'ଣ ପିଆ ପିଇ କରିବେ ବୋଲି କହିଲେ। ମୁଁ ତ ଭିଡ଼ିଓ ବନଉଛି ଆଉ। ଓହୋ। ଭାଇ, ମୁଁ ଫୋନ୍ ଧୋଇଲି, ଭାଇ ଧରିଥିଲେ କ୍ୟାମେରା। ଭାଇ ଯାଇଥିଲେ କ'ଣ ଡ୍ରିଙ୍କ ନେଇକି ଆସିଲେ। ସେ ପୁରା ଗାଡ଼ି ବଢ଼ିଆ ଚଲେଇଛନ୍ତି, ଥକି ଯାଇଛନ୍ତି। ଡ୍ରାଇଭ୍ ଏକ୍ସି। ଭାଇ, ଅଙ୍କଲ ହସୁଛନ୍ତି ସେଠି। ଏମିତିଆ କିଛି କଥା। ଆମେ ପୁଣି ଚାଲିଲୁ, ବାହାରିଲୁ। ଭାଇ ମୋତେ କହିଲେ କି ରେଡ଼ି ହେଇଯାଅ, ବୁଖାରା ଆସିଗଲା। ଭାଇ, ଟାଇମ୍ ହେଇଛି ସନ୍ଧ୍ୟା କେତେଟା କହିଲ? 6ଟା, 6ଟା 15 ପାଖାପାଖି। କିନ୍ତୁ ପୁରା ଭାଇ ଦିନ, ମାନେ ଏଇଠି ରାତି ହଉ, ଖିବାରେ ତ ରାତି ହଉ ହଉ 7:30 ହେଇଯାଇଥିଲା। କିନ୍ତୁ ଏଇଠି ବୋଧେ ଜଲ୍ଦି ରାତି ହେଇଯିବ, କାହିଁକିନା ସେଇଟା ଥିଲା ଟିକେ ଅଲଗା ସାଇଡ଼୍ରେ, ଏଇଟା ଟିକେ ଅଲଗା ସାଇଡ଼୍ରେ। ଏମିତିଆ କିଛି। ଭାଇ, କ'ଣ କହିବି, ବହୁତ ଖରାପ ଏକ୍ସପିରିଏନ୍ସ ରହିଲା। ନେକ୍ସଟ ଟାଇମ୍ ମୁଁ ପୁରା କାଲକୁଲେଟର ଦେଖେଇକି ଆସିବି କି ମୁଁ 1 ଲାଖ ସମ୍ ଦେବି କରିକି। ସେ ମୋତେ 2 ଲକ୍ଷ ସମ୍ ମାଗୁଥିଲେ। ମୁଁ ତାଙ୍କୁ କହିଲି ମୁଁ 1 ଲକ୍ଷ ସମ୍ ଦେବି ବୋଲିକି, ମାନେ 600 କେତେ ଟଙ୍କା, 400 କିଲୋମିଟର। ମୁଁ ତାଙ୍କୁ କହିଲି କି ନାଇଁ, ମୁଁ ଲକ୍ଷେ ସମ୍ ଦେବି, ଯେଉଁଟାକି ଇଣ୍ଡିଆନ୍ ମନିରେ 650 ଟଙ୍କା, 658 ଟଙ୍କା ଆଡ଼େ ହେଉଥିଲା। ସେ କହିଲେ ଓକେ ଓକେ, ଆସ। ତାପରେ ମୁଁ ବସିଲି, ଆସିଲି। ଆସିଲା ପରେ ଓହ୍ଲେଇଲା ପରେ ସେ ମାଗିଲା ମୋତେ 2 ଲକ୍ଷ ସମ୍। ମୁଁ କହିଲି ନାଇଁ, ମୁଁ ତ ଲକ୍ଷେ କହିଥିଲି। କହିଲେ ନାଇଁ ନାଇଁ ନାଇଁ, ଲକ୍ଷେ ହେବନି। ମୁଁ କହିଲି ମୁଁ ଆଉ ଅଧା ହିଁ ଦେଇପାରିବି, ଅଧିକ ଦେଇପାରିବିନି। ଆଉ 50,000 ସମ୍, ମାନେ 250, ନା ନା, 330 ଟଙ୍କା ଭଳିଆ ଏକ୍ସଟ୍ରା ମୋଠୁ ନେଲେ। ମାନେ ଭାବ ଭାଇ, ଏଠିକା ଲୋକ 200-300 ଟଙ୍କା ପାଇଁ କେତେ ଭଲ ଇମ୍ପ୍ରେସନ୍ ଥିଲା ତାଙ୍କ ପାଇଁ, ସବୁକିଛି ସେ ନିଜେ ଖରାପ କରିଦେଲେ। ଏନିୱେସ୍, ଏମିତି ହୁଏ କେତେଟା ଜାଗାରେ, ଚଳିବ। ଦେଖିବା ଆଗକୁ କ'ଣ ଅଛି, ମେ ବି ଆଗକୁ ସବୁ କିଛି ଠିକ୍ ରହିବ। ଭାଇ, ସେ ମୋତେ ହେଲ୍ପ କଲା, ନେଇକି ଆସିଲା। ହଁ, ସ୍ପାସିବା। ଯୋଉଠି ଭାଷା କାମ ଦିଏନି, ସେଇଠି ହ୍ୟୁମାନିଟି କାମ ଦିଏ। Thank you, thank you.
How are you, bro?
Assalam alaikum.
Walaikum.
Alok from Hindustan. ମୁଁ ତାକୁ ସେ ଷ୍ଟୋରିଟା କହୁଛି ଯୋଉଟା ମୋ ସହିତ ହେଲା। ଆସିଲା ବେଳେ ଗୋଟେ ପଇସା ଗଲା, କିନ୍ତୁ ଓହ୍ଲେଇଲା ବେଳେ ଆଉ ଗୋଟେ ପଇସା। ସେ ବି ହସୁଛନ୍ତି, ସେ ବି ହସୁଛନ୍ତି। ଏମିତି ତ ହବାର ନଥିଲା। ଛାଡ଼, ଯାହା ହେଲା ହେଲା, ଭୁଲିଯିବା। କୁଆଡ଼େ କ'ଣ ଯାଉଛି। ଗୋଟେ ଜାଗାରୁ ହେଲ୍ପ ମିଳିଲେ ଆଉ ଗୋଟେ ଜାଗାରେ, ବଟ୍ ଏମିତି ଆଗରୁ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଦେଖିବା, 3 ଦିନ ପରେ ବି ମୁଁ ଏମିତି ଚେକ୍ କରିବି ସେତେବେଳେ କ'ଣ ହେଉଛି। ଚାଲ, ହଷ୍ଟେଲରେ ଇନ୍ କରିବା, ତାପରେ ଦେଖିବା କ'ଣ ହେଉଛି। ସେ କହିଲେ କି ଆମେ ଟିଭିରେ କିଛି ଅଲଗା ଦେଖୁଛୁ ଇଣ୍ଡିଆନ୍ସ ମାନଙ୍କୁ, ବଟ୍ ଏଇଠି କିଛି ଅଲଗା ଅଛି। ଆମେ ଟିଭିରେ କିଛି ଅଲଗା ଦେଖୁଛୁ, ବଟ୍ ଏଇଠି ଇଣ୍ଡିଆନ୍ ଝିଅମାନଙ୍କର ଫ୍ୟାସନେବଲ୍, ସେମାନେ ବହୁତ ଫ୍ୟାସନେବଲ୍। ଏଇଠି ଇଣ୍ଡିଆନ୍ ଝିଅମାନେ ଅଛନ୍ତି କେତେଟା, ଇଭେନ୍ ଭୁବନେଶ୍ୱରରେ ଜଣେ ଅଛି। ତ ସେ ଖୁସି ହେଇଗଲେ କି ନାଇଁ, ଆମେ ଯୋଉଟା ଟିଭିରେ ଦେଖୁଛୁ ସେମିତି କିଛି ନାହିଁ। ମେ ବି ଏଇଠି ଟିଭିରେ ଇଣ୍ଡିଆକୁ କିଛି ଅଲଗା ଦେଖାଉଛନ୍ତି, ଇଣ୍ଡିଆର ଝିଅମାନେ ବହୁତ ଟ୍ରାଡିସନାଲ, ବହୁତ ଏମିତି ରୁହନ୍ତି, ସେମିତି ରୁହନ୍ତି, but it's totally different. Welcome to Bukhara finally ମୁଁ କହିପାରିବି ଏଇଟା। ତ ସେଠି କଥା ହେଲି, ମୁଁ କହିଲି ମ୍ୟାଡ଼ାମ୍ କିଛି ଡିସକାଉଣ୍ଟ? ସେ କହିଲେ ଡିସକାଉଣ୍ଟ ହେଇଯିବ, କିନ୍ତୁ ତୁମର ଲଣ୍ଡ୍ରି ସର୍ଭିସ୍ ମୁଁ ଫ୍ରି ଦେବିନି। ମୁଁ କହିଲି ଠିକ୍ ଅଛି, କିଛି ଡିସକାଉଣ୍ଟ। 20,000 ସମ୍ ଡିସକାଉଣ୍ଟ ମାଗୁଥିଲେ, ମାନେ 20,000 ମାନେ 120 ଟଙ୍କାରେ ଯଦି କପଡ଼ା ଫପଡ଼ା ସବୁ ଧୋଇଦେବେ ତ ବେଟର୍। ମୁଁ କାହିଁକି ଇଏ କରିବି, ମୁଁ କପଡ଼ା ଫପଡ଼ା ଦେଇଦେବି, ସେ ଆରାମସେ ଧୋଇ ଧୁଆ ଦେବେ। ବାଇ ଦ we, ଏଇଟା ହେଉଛି ମୋର ହଷ୍ଟେଲ, ଦେଖିପାରିବ। ଲାଇଟ୍ ଫାଇଟ୍ ଅଫ୍ ଅଛି ଏପଟେ, ମୁଁ ଅନ୍ କରିପାରିବି ପରେ। ଏସି ବି ଅଛି, ଏସି ଦରକାର ନାହିଁ ଆକ୍ଚୁଆଲି। ଏଇଟା ମୋ ବେଡ଼୍, ସୁନ୍ଦରିଆ ବେଡ଼୍ଟେ ମୋର। ତ ଏମିତି କିଛି ସିନ୍। ବଟ୍ ସବୁ ଠିକ୍ ହେଲା, କିନ୍ତୁ 350 ଟଙ୍କାର ଯେଉଁ ଝଟକାଟା ଲାଗିଛି ମୋତେ, ମୁଁ ଭୁଲି ପାରୁନି। ସେ ଲୋକକୁ ମୁଁ କେବେ ବି ଲାଇଫ୍ରେ ମନେ ରଖିବିନି, ସିଏ ଯାହା ବି କଲା। କାହିଁକିନା ଗୋଟେ ଆମାଉଣ୍ଟ କହିବା ପରେ ଥରେ ମଣିଷର, ମାନେ ପୁଅ ପିଲାମାନଙ୍କର ଇଜ୍ଜତ ହେଉଛି ନିଜ ଦେଇଥିବା କଥା। ସେ ତା କଥା ରଖିପାରିଲାନି। ଏନିୱେସ୍, ଛାଡ଼। Welcome to Bukhara. ବୁଖାରାର ଯେତେ ଭିଡ଼ିଓ ହବ ବହୁତ କ୍ଲାସି ହବ, I promise.